ପୁଣି ଚର୍ଚ୍ଚାରେ ବଲିଉଡ୍ ଗାୟିକା ସୋନା ମହାପାତ୍ର। ସଲମାନଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ସୋନା ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଭାରତ ଛାଡ଼ିଦେବା ପରେ ସଲମାନ ଖାନ ଏନେଇ ପ୍ରତିକ୍ରିୟା ରଖିଥିଲେ। ଏହାପରେ ଟ୍ୱିଟ୍ କରି ସଲମାନଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ସୋନା ମହାପାତ୍ର। ଟ୍ୱିଟ୍ରେ ସୋନା ଲେଖିଛନ୍ତି, ସଲମାନ ବିଷାକ୍ତ ପୌରସତ୍ୱର ବିଜ୍ଞାପନଦାତା। ଭାରତ ଛାଡ଼ିବା ନେଇ ପ୍ରିୟଙ୍କାଙ୍କ ସମ୍ପର୍କରେ ସଲମାନ ବିବାଦୀୟ ହୋଇପଡ଼ିଥିଲେ। ସଲମାନ କହିଥିଲେ, କ୍ୟାରିୟର ପାଇଁ ଅନେକ ସ୍ୱାମୀଙ୍କୁ ଛାଡ଼ି ଦେଉଥିବା ବେଳେ ବିବାହ ଆଳରେ ପ୍ରିୟଙ୍କା ଭାରତ ଭଳି ଉଚ୍ଚମାନର ଫିଲ୍ମ ଛାଡ଼ି ଠିକ୍ କରିନାହାନ୍ତି। ଏହାର ଜବାବରେ ସୋନା ଟ୍ୱିଟ୍ କରି କହିଛନ୍ତି, ଏଭଳି ମନ୍ତବ୍ୟ ଦ୍ୱାରା ସଲମାନ କେବଳ ପ୍ରିୟଙ୍କା ନୁହନ୍ତି, ବରଂ ତାଙ୍କ ଭଳି ଅନେକ ମହିଳାଙ୍କୁ ଅପମାନିତ କରିଛନ୍ତି। ସଲମାନଙ୍କ ମନ୍ତବ୍ୟ ଅତି ନୀଚ ମାନର ବୋଲି ସୋନା ମହାପାତ୍ର କହିଛନ୍ତି। ସଲମାନଙ୍କୁ ସୋନାଙ୍କ ସମାଲୋଚନା ଘଟଣା ଏହା ପ୍ରଥମ ନୁହେଁ। ଖୁବ୍ ଶୀଘ୍ର ପରଦାକୁ ଫିଲ୍ମ ଭାରତ ଆସିବ। ଜୁନ୍ 5ରେ ଏହା ରିଲିଜ୍ ହେବାର ଅଛି। ତେବେ ଏଥିରେ ଲିଡ୍ରେ ସଲମାନ ଖାନ ଓ କ୍ୟାଟ୍ରିନା କୈଫ ରହିଛନ୍ତି। ପୁଣି ଚର୍ଚ୍ଚାରେ ବଲିଉଡ୍ ଗାୟିକା ସୋନା ମହାପାତ୍ର। ବଲିଉଡ୍ ଭାଇଜାନ ସଲମାନ ଖାନଙ୍କ ଉପରେ କଡ଼ା ଟିପ୍ପଣୀ କରିଛନ୍ତି ସୋନା ମହାପାତ୍ର ଏବଂ ବର୍ତ୍ତମାନ ବିବାଦ ଘେରକୁ ଆସିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲେ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ପ୍ରତିକ୍ରିୟା ରଖିବେ ଯେତେବେଳେ ଜଣେ ବଲିଉଡର ଆଗ ଧାଡ଼ିର ଅଭିନେତାଙ୍କୁ ସୋନା ମହାପାତ୍ର ସମାଲୋଚନା କରୁଛନ୍ତି ଏବଂ ବିଷାକ୍ତ ପୌରସତ୍ୱର ପରାମର୍ଶଦାତା ବୋଲି କହୁଛନ୍ତି?
ଆକ୍ଚୁଆଲି ସୋନା ମହାପାତ୍ର ଏଇ ପ୍ରକାର ବିଭିନ୍ନ ସମୟରେ ସୁବିଧା ଦେଖି, ସେ ଗୋଟେ ଅପରଚୁନିଷ୍ଟ ବ୍ୟକ୍ତିତ୍ୱ, ତାଙ୍କ ପର୍ସନାଲିଟି ପାଇଁ ସେ ବିଭିନ୍ନ ସମୟରେ ଏଇ ପ୍ରକାର ବିବାଦୀୟ ମନ୍ତବ୍ୟ ମାନ ଦେଇ ନିଜକୁ ଲୋକଲୋଚନରେ ହାଇଲାଇଟ କରିବାର ତାଙ୍କର ଗୋଟେ ଅଭ୍ୟାସଗତ ଜିନିଷରେ ପରିଣତ ହେଲାଣି। ଲୋକ ତାଙ୍କୁ ଜାଣିଗଲେଣି, ଇଏ ବ୍ୟକ୍ତିଗତ ଭାବରେ ନିଜର ପ୍ରଚାର ପ୍ରସାର ପାଇଁ ଇଏ ଗୋଟେ ମାଧ୍ୟମ କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ସଲମାନ ଖାନଙ୍କୁ କହିବା, ତା ପୂର୍ବରୁ ରଙ୍ଗବତୀ ଗୀତଟାକୁ ବିକୃତ କରି ଗାଇକି ତାକୁ ବି ପରିବର୍ତ୍ତନ କରି କହିବା, ଏଇ ପ୍ରକାର। ଆଉ ନିଜର ଡ୍ରେସ ପୋଷାକ ପରିଚ୍ଛଦକୁ ନେଇକି ବି ସେ ବିବାଦ ହେଇଥିଲା ବେଳେ ସେ ତାକୁ ମଧ୍ୟ ଡିଫେଣ୍ଡ କରିଥିଲେ। ଜଣେ ନାରୀ ଯଦି ତାର କଥାବାର୍ତ୍ତା, ତାର ଚାଲିଚଳନ, ତାର ବେଶ ପୋଷାକକୁ ନେଇକି ସେ ନିଜେ ସଂଯମତା ଆଉ ସଚେତନତା ନ ରକ୍ଷା କରେ, ତାହେଲେ ସେ ପ୍ରକାର ନାରୀମାନଙ୍କ ପ୍ରତି ସାଧାରଣରେ ଯାହା
ନିହାତି ଭାବେ। ତେବେ ଶ୍ରୀଯୁକ୍ତ ହାଲି, ଆପଣଙ୍କ ମତରେ ଅଯଥାରେ ସଲମାନଙ୍କ ବୟାନକୁ ବିବାଦୀୟ କରାଯାଉଛି ଏବଂ ସୋନା ମହାପାତ୍ର ନିଜେ ଚର୍ଚ୍ଚାରେ ବା ଲାଇମଲାଇଟରେ ରହିବା ପାଇଁ ଏଭଳି ବୟାନ ଦେଇଛନ୍ତି?
ଏଇଟା ପୁରା 100% ଠିକ। ଲାଇମଲାଇଟରେ ସୋନା ମହାପାତ୍ର ରହିବା ପାଇଁ ସଲମାନ ଖାନ ଭଳିଆ ଆର୍ଟିଷ୍ଟଙ୍କ ବିରୁଦ୍ଧରେ ଏହି ପ୍ରକାର ବିଷୋଦ୍ଗାର କରିବା ତାଙ୍କର ଗୋଟେ ବିଧିବଦ୍ଧ ଷଡଯନ୍ତ୍ର।
ତ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଉଠୁଛି, ଜଣେ ଅଭିନେତ୍ରୀ ବା ଅଭିନେତାଙ୍କ ପାଇଁ ନିଜ କ୍ୟାରିୟର ବଡ଼। ବର୍ତ୍ତମାନ ସମୟରେ ସଲମାନ ଖାନ ମଧ୍ୟ ଯେଉଁ ବୟାନ ଦେଇଛନ୍ତି, ଭାରତ ଫିଲ୍ମ ପ୍ରିୟଙ୍କା ଛାଡ଼ିବା ପରେ ଯେଉଁ ପ୍ରତିକ୍ରିୟା ସଲମାନ ଖାନ ରଖିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ବିବାଦ ଉପୁଜିଛି। ତା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ସଲମାନ ଖାନ ସେ ଯୋଉ ଷ୍ଟାଚୁଅର ତାଙ୍କର କଳାକାର ଭିତରେ, ଧର ପ୍ରିୟଙ୍କା ହୁଅନ୍ତୁ କି ସଲମାନ ଖାନ ହୁଅନ୍ତୁ କି ସଲମାନ ଖାନ ହୁଅନ୍ତୁ କି ଅନ୍ୟ ଐଶ୍ୱର୍ଯ୍ୟା ରାୟ ହୁଅନ୍ତୁ, ଏମାନଙ୍କର ପରସ୍ପର କଥା କଟି କଟି ହବାରେ କୌଣସି ଅସୁବିଧା ନାହିଁ। ସୋନା ମହାପାତ୍ର ଗୋଟେ ଅଲଗା ଫିଲ୍ଡର ବ୍ୟକ୍ତିତ୍ୱ। ଜଣେ ଗାୟିକା ହିସାବରେ, ପପ୍ ଗାୟିକା ହିସାବରେ, ଇଏ ଗାୟିକା ହିସାବରେ ସିଏ ତାଙ୍କର ସୁନାମ। ସିଏ ଯୋଉ ବଳେ ପଶି ମଙ୍ଗଳବାର କରିବା, ଏଇ ପ୍ରକାର ନୀତିରେ ସେ ନିଜକୁ ହାଇଲାଇଟ କରିବା ପାଇଁ, ଯେହେତୁ ସଲମାନ ଖାନ ହଉଛନ୍ତି ଭାରତୀୟ ସିନେମା ଜଗତର ଜଣେ ଆଗ ଧାଡିର ସୁପରଷ୍ଟାର, ତାଙ୍କୁ ସମ୍ପର୍କରେ ଯଦି ମନ୍ତବ୍ୟ ଦଉଛନ୍ତି, ଏହା ଗୋଟେ ହାଇଲାଇଟ ହବ, ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିବେ, ଏଇ ମାନେ ଚିନ୍ତାଧାରା ରଖି ସେ ଏଇ ପ୍ରକାର କାର୍ଯ୍ୟ କରିଥାନ୍ତି। ତାଙ୍କର ଏସବୁ ପ୍ରକାର ଟିପ୍ପଣୀ ଦେବା ଯଦି ଗୋଟେ ସାଧାରଣ ନାଗରିକ ପକ୍ଷରେ ଟିପ୍ପଣୀ ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ସୋନା ମହାପାତ୍ର ଲାଇମଲାଇଟ ପାଇଁ ଅତୀତରେ ଏଇ ପ୍ରକାର ଦୃଷ୍ଟାନ୍ତ ତାଙ୍କର ଦେଖିବାକୁ ମିଳିଛି ତାଙ୍କର କଥାବାର୍ତ୍ତା ଷ୍ଟାଇଲରେ। ଆଉ ନିଜର ପୋଷାକକୁ ନେଇ ଯେତେବେଳେ ବିବାଦ ଉଠିଲା, ସେ ମଧ୍ୟ ତାକୁ ଡିଫେଣ୍ଡ କରିଛନ୍ତି। ଜଣେ ଓଡିଆ ହିସାବରେ ସେ ଯୋଉ ପ୍ରକାର ଭାବଭଙ୍ଗୀରେ, ଯୋଉ ପ୍ରକାର କାର୍ଯ୍ୟଧାରାରେ କାର୍ଯ୍ୟ କରୁଛନ୍ତି, ଏହା ମାନେ ସାଧାରଣ ଲୋକଙ୍କୁ କେବେ ବି ସ୍ମୃତି କଟୁ ମାନେ ଲାଗୁଛି, ଏହା କୌଣସି ପ୍ରକାର ଭଲ ବାର୍ତ୍ତା ନୁହେଁ।
ନିହାତି ଭାବେ ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆପଣଙ୍କର।